ନେଲ ପ୍ରଭୁ ଦୁଃଖ ବ୍ୟଥା।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ନୁହନ୍ତି ବରଂ ତିନି ତିନି ଜଣ ଅତିଥି ଅଛନ୍ତି। ଜଣେ ଗୁରୁ ଏବଂ ଦୁଇ ଜଣ ତାଙ୍କର ଶିଷ୍ୟ। ଗୁରୁଙ୍କଠାରୁ ସଙ୍ଗୀତ ଶିକ୍ଷା ପାଇଁ ଶିଷ୍ୟମାନେ ବେଶ ସୁନ୍ଦର ଭାବରେ ଗୀତ ଗାଉଛନ୍ତି। ନିଜ ସୁଲଳିତ କଣ୍ଠ ପାଇଁ ସେ ହାତେଇଛନ୍ତି ଅନେକ ପ୍ରଶଂସା ଏବଂ ପ୍ରଶସ୍ତି। ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସତ୍ୟନାରାୟଣ ବେହେରା, କଣ୍ଠଶିଳ୍ପୀ ରାଜଲକ୍ଷ୍ମୀ ବେହେରା ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କର ଗୁରୁ କଣ୍ଠଶିଳ୍ପୀ ସହଦେବ ମଲ୍ଲିକ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଢେର ସାରା ସୁନ୍ଦର ସୁନ୍ଦର ସଙ୍ଗୀତ ଏ କୁନି କଣ୍ଠଶିଳ୍ପୀମାନଙ୍କ ମୁହଁରୁ ଶୁଣିବା। ତିନି ଜଣଙ୍କୁ ଆମ ପ୍ରଣାମ ଓଡ଼ିଶାର ମଞ୍ଚକୁ ଆଜି ସ୍ୱାଗତ କରୁଛୁ। ପ୍ରଥମେ ଆପଣଙ୍କଠୁ ପ୍ରତିକ୍ରିୟା ଜାଣିବି। ଗୁରୁ ହିସାବରେ ଦୁଇ ଜଣଙ୍କୁ ଶିଖାଉଛନ୍ତି ଏବଂ ବର୍ତ୍ତମାନ ଏଇ ଦୁଇ ଜଣ ନିଜର ସୁଲଳିତ କଣ୍ଠ ପାଇଁ ଓଡ଼ିଶା ସାରା ପ୍ରଶସ୍ତି ଲାଭ କରିସାରିଲେଣି, ପ୍ରଶଂସା ଲାଭ କରିସାରିଲେଣି। କେଉଁଠୁ ଆରମ୍ଭ ହୋଇଥିଲା ଏ ଯାତ୍ରା?
ପ୍ରଥମେ ଆପଣଙ୍କୁ ନନ୍ଦିଘୋଷ ଟିଭି ତରଫରୁ ଆପଣଙ୍କୁ ପ୍ରଣାମ। ନନ୍ଦିଘୋଷ ଟିଭିର ସମସ୍ତ ଦର୍ଶକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ତରଫରୁ ପ୍ରଣାମ ଏବଂ ଜୟ ନିବେଦନ କରେ। ଏମାନଙ୍କର ଜୟଯାତ୍ରା ମୁଁ ଅନେକ ସମୟରେ ଓଡ଼ିଶୀ ସଙ୍ଗୀତ ହିସାବରେ ଅନେକ ଛାତ୍ରମାନଙ୍କୁ ଉତାରିଛି। ମୋ ଜୀବନ କାଳ ଭିତରେ ମୁଁ ଓଡ଼ିଶୀ ସହିତ, ସଙ୍ଗୀତ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଯେତେବେଳେ ମୁଁ କୌଣସି କାର୍ଯ୍ୟକ୍ରମରେ ଯାଏ, ଏଇ ଛୋଟ ପିଲାମାନେ ମୋତେ ଦେଖନ୍ତି ଏବଂ ଏଇ ଦୁଇ ଜଣଙ୍କ କଥା କହିବି, ଏ ଦୁଇ ଜଣ ଯେତେବେଳେ ସଙ୍ଗୀତ କରେ, ଏ ଦୁଇ ଜଣ ଓତପ୍ରୋତ ଭାବେ ମୋ ପାଖକୁ ନିଜେ ନିଜେ ପଳେଇ ଆସିଛନ୍ତି ଏବଂ ସେମାନେ ତାଙ୍କ ସହିତ ଆଉ 30 ଜଣ ପିଲାଙ୍କୁ ମଧ୍ୟ ନେଇ ଆସିଛନ୍ତି, ଯାହାକି ସେମାନେ ମୋ ଘରେ ଖାଉଛନ୍ତି, ସେଇଠି ଖେଳୁଛନ୍ତି, ସେଇଠି ପାଠ ପଢ଼ୁଛନ୍ତି। ଯେହେତୁ ମୁଁ ଜଣେ ଟିଚର ହିସାବରେ ଗୋଟେ ଘରୋଇ ବିଦ୍ୟାଳୟରେ ଅଛି, ସେମାନଙ୍କୁ ସଙ୍ଗୀତ ଶିକ୍ଷା ସହିତ ପାଠ ପଢ଼ାଇବା ସବୁ ଦାୟିତ୍ୱ ମୁଁ ବହନ କରେ ଏବଂ ତାଙ୍କର ଜୟଯାତ୍ରା ଚାଲିଛି। ସାରା ଓଡ଼ିଶା ସାରା ସେମାନେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ନାମ କୀର୍ତ୍ତନରେ ମାତି ଯାଇଛନ୍ତି।
କେବଳ ଏଇ ଦୁଇ ଜଣ ନା 30 ଜଣ ପିଲା?
ନା, ସମସ୍ତ ପିଲାମାନେ ଠାକୁରଙ୍କ ସହିତ ପୁରା ଜଡ଼ିତ ଅଛନ୍ତି ଏବଂ ସାରା ଓଡ଼ିଶା ଭିତରେ ବିଭିନ୍ନ ସ୍ଥାନରେ ଯାଇ ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି।
ନିଶ୍ଚିତ।
ଆଉ ଏ ଦୁଇ ଜଣ ଦୀର୍ଘ ଏକ ବର୍ଷ ହେବ ସଙ୍ଗୀତ ଶିକ୍ଷା ମୋ ପାଖରେ ହିଁ କରୁଛନ୍ତି। ଆଉ ମୋ ଗୁରୁ ଡକ୍ଟର ସଚିକାନ୍ତ ନାୟକ ମହୋଦୟ ସାର୍, ସେଭଳି ଜଣେ ଗୁରୁଙ୍କୁ ମୋ ଜୀବନରେ ପାଇଛି। ହୁଏତ ସେଭଳି ଗୁରୁ ମୋ ଜୀବନରେ ବିରଳ, ଆଉ କେହି ଆସିବେନି। ଆଉ ସବୁବେଳେ ତାଙ୍କ ପାଦ ପଙ୍କଜରେ ମୋର ମନ ରହିଥାଏ। ଯାହା ହଉ, ଆଜି ଆମେ ନନ୍ଦିଘୋଷ ଟିଭି ତରଫରୁ ଆଜି ଏଇଠି ସମସ୍ତେ ପହଞ୍ଚିଛୁ। ସେଇଟା ମୋର ବଡ଼ ଭାଇ ରାଜକିଶୋର ମଲ୍ଲିକଙ୍କର, ଯିଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସର୍ଭିସ୍, ତାଙ୍କର ମଧ୍ୟ ବହୁତ ଅବଦାନ। ତାଙ୍କର ଶ୍ରେୟ ଯୋଗୁଁ ମୁଁ
ନିଶ୍ଚିତ ଭାବେ ଆପଣ ଆସିଛନ୍ତି, ଢେର ସାରା ସଙ୍ଗୀତ ମଧ୍ୟ ଆପଣଙ୍କ ଠାରୁ ଶୁଣିବା। ଦୁଇ ଜଣ କୁନି କୁନି କଣ୍ଠଶିଳ୍ପୀ ଆମ ସହିତ ରହିଛନ୍ତି। ଗୋଟେ ସୁନ୍ଦର ଭଜନର କାର୍ଯ୍ୟକ୍ରମରୁ ଆରମ୍ଭ କରିବା।
ପ୍ରଥମେ ଆମେ ଟିକେ ମାଆଙ୍କ କଠୁ ଶୁଣିବା ଶ୍ରୀ ଶ୍ରୀ ଠାକୁରଙ୍କର ଗୀତଟି।
ବୁଝାଇ କହିଲା ଦରଦରେ ବୁଝାଇ।
ବହୁତ ସୁନ୍ଦର ଲାଗିଲା ଭଜନଟି। ହୁଏତ ବୟସ ଖୁବ୍ ସାନ, କିନ୍ତୁ କଣ୍ଠରେ ଯେଉଁ ଭାବ ରହିଛି, ଯେଉଁ ଭକ୍ତି ରହିଛି ପ୍ରଭୁଙ୍କ ପ୍ରତି, ତାହା ସ୍ପଷ୍ଟ ଭାବେ ଏଠି ପରିଲକ୍ଷିତ ହେଉଥିଲା ଜ୍ୱଳନ୍ତ ରୂପେ। ଆପଣଙ୍କ ବୟସ କେତେ?
ମୋର ବୟସ 13 ବର୍ଷ।
କେଉଁ କ୍ଲାସ୍ରେ ପଢ଼ୁଛ?
ଅଷ୍ଟମ କ୍ଲାସ୍।
ଅଷ୍ଟମ କ୍ଲାସ୍ରେ ପଢ଼ୁଛ। ଅଷ୍ଟମ କ୍ଲାସ୍ରୁ ମହାପ୍ରଭୁଙ୍କ ପ୍ରତି ଏତେ ଭାବ, ପ୍ରଭୁଙ୍କ ପ୍ରତି ଏତେ ଭକ୍ତି, ଭଗବତ ବିଶ୍ୱାସୀ, ଏଇଟା କେମିତି ହେଲ?
ଦିନେ ଆମ ଗାଁକୁ ଆମ ଗୁରୁଜୀ ଯାଇଥିଲେ ଭଜନ କରିବା ପାଇଁ। ସେଠି କେତେ କୁନି କୁନି ପିଲାମାନେ ଗୀତ ଗାଆନ୍ତି। ମୋର ସେଠୁ ମୁଁ ଭାବିଲି ଯେ ମୁଁ ବି ଗୀତ ବୋଲିବି। ସେଥିପାଇଁ ମୁଁ ଆମ ଗୁରୁଜୀଙ୍କ ପାଖକୁ ଆସି ଗୀତ ଶିଖିଗଲି ଆଉ ଅନୁକୂଳ ଚନ୍ଦ୍ରଙ୍କର ପର୍ସରେ ମୁଁ ଇଏ ରହିଲି।
ଅନୁକୂଳ ଚନ୍ଦ୍ରଙ୍କ ପ୍ରତି ଭକ୍ତି ରହିଛି, ଭଲ ଭଲ ପାଇବା ରହିଛି।
ଆଜ୍ଞା।
ଗୀତ ଶିଖିବା କେବେଠୁ ଆରମ୍ଭ କରିଥିଲ?
ଗୀତ ପାଖାପାଖି ବର୍ଷେ ଖଣ୍ଡେ ହେବ।
ବର୍ଷେ ଖଣ୍ଡେ ହେବ ଗୀତ ଶିଖୁଛ। ବର୍ଷେ ଭିତରେ ଏତେ ପ୍ରଶଂସା ପ୍ରଶସ୍ତି ହାତେଇଲଣି, ସବୁଆଡ଼େ ଯାଉଛ, କାର୍ଯ୍ୟକ୍ରମ କରୁଛ, କେତେ ଭଲ ପାଇବା ମିଳୁଛି?
ବହୁତ ଭଲ ପାଇବା।
ଲୋକମାନେ କ'ଣ କହୁଛନ୍ତି ଷ୍ଟେଜରେ ଓହ୍ଲେଇଲା ପରେ, ଯେତେବେଳେ ଗୀତ ଗାଇସାରୁଛ, କ'ଣ କହୁଛନ୍ତି ସମସ୍ତେ?
କହୁଛନ୍ତି ଯେ ଆପଣ ଭଲ ଗାଉଛନ୍ତି, ସେଇ କଥା ଲୋକମାନେ ସମସ୍ତେ କହୁଛନ୍ତି।
ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗୁଛି। ଘରେ କିଏ କିଏ ଅଛନ୍ତି?
ବାପା, ମା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ବୋଉ।
ବଡ଼ ପରିବାର ତାହେଲେ ସମସ୍ତେ ଅଛନ୍ତି। ଯେତେବେଳେ ଗୀତ ଗାଅ ଖୁସି ହୁଅନ୍ତି, ଯେତେବେଳେ ବାହାରୁ ଆସି କୁହ ଯେ ଏତେ ଭଲ ପାଇବା ମିଳିଲା, ଲୋକମାନେ ଏତେ ପ୍ରଶଂସା କଲେ, ଘରେ କିଏ ଖୁସି ହୁଅନ୍ତି ସବୁଠୁ ଅଧିକା?
ବାପା, ବଡ଼ ବାପା।
ବଡ଼ ବାପା, ବାପା ଖୁସି ହୁଅନ୍ତି। କ'ଣ ଲକ୍ଷ୍ୟ ରଖିଛ ଜୀବନରେ?
ମୁଁ ଗୋଟେ ସିଙ୍ଗର ହେବା ପାଇଁ ଲକ୍ଷ୍ୟ ରଖିଛି।
ସିଙ୍ଗର ହେବ ବଡ଼ ହେଇକି, ପାଠପଢ଼ା ଜାରି ରଖିବ, ତା ସହିତ ମଧ୍ୟ ଗୀତ ଗାଇବା ଜାରି ରଖୁଛ। ଆଉ ଖୁବ୍ ସୁନ୍ଦର, ବହୁତ ଭଲ ଲାଗିଲା ସାର୍, ଯାହା ହଉ ଏତେ ସୁନ୍ଦର ପ୍ରଶିକ୍ଷଣ ମଧ୍ୟ ଦେଇଛନ୍ତି। ରାଜଲକ୍ଷ୍ମୀ ବେହେରା ଯାହାଙ୍କର ନାଁ ରହିଛି, ବୟସ ଛୋଟ ହେଲେ ମଧ୍ୟ ଖୁବ୍ ସୁନ୍ଦର ଗୀତ ତାଙ୍କର। ସତ୍ୟନାରାୟଣ ବେହେରା ଅଛନ୍ତି। ଆପଣଙ୍କର କୁନି କଣ୍ଠ, କୁନି ପିଲାଟିଏ, କିନ୍ତୁ ଖୁବ୍ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି, ଆମେ ଯାହା ଶୁଣିଛୁ। କେଉଁ କ୍ଲାସ୍ରେ ପଢ଼ୁଛ?
ସପ୍ତମ।
ଆଜ୍ଞା?
ସପ୍ତମ।
ସପ୍ତମରେ ପଢ଼ୁଛ। ଆଚ୍ଛା, ଜଣେ ଅଷ୍ଟମ, ଜଣେ ସପ୍ତମ। ଗୀତ ଗାଇପାର? ବହୁତ ଭଲ ଗୀତ ଗାଉଛ। ଆଜି ଆମକୁ ଶୁଣେଇବ ତ?
ଆଜ୍ଞା।
ହଁ, ଟିକେ ଶୁଣାଅ ତାହେଲେ।
କେମିତି କହିବି ଦେଇନ ବୋଲି ସୁଖ ଭରା ଜୀବନ।
କୌଣସି ପ୍ରକାର ବୟସ ନଥାଏ, ପ୍ରତିଭାଙ୍କର କୌଣସି ପ୍ରକାର ବୟସ ସୀମା ନଥାଏ। ଶୁଣିଥିଲୁ, ଆଜି ଆମେ ଜ୍ୱଳନ୍ତ ରୂପେ ଦେଖିଲୁ। ଖୁବ୍ ସୁନ୍ଦର ଭାବେ ସେ ଯେଉଁ ନୋଟ୍ କରୁଛନ୍ତି, ଯେଉଁ ରିଆଜ କରୁଛନ୍ତି, ଯେଉଁ କଣ୍ଠକୁ ଉପରକୁ ନେଇ ଚାଲି ଯାଉଛନ୍ତି, ହୁଏତ ବଡ଼ ବଡ଼ କଳାକାର ମଧ୍ୟ କରିପାରିବେ ନାହିଁ। ବହୁତ ସୁନ୍ଦର ଲାଗିଲା ବାବା। ନୀତିଦିନ ଅଭ୍ୟାସ ଜାରି ରଖିଥାଅ ଏଭଳି? କେତେ ସମୟ ଅଭ୍ୟାସ କର ଗୁରୁଜୀଙ୍କ ପାଖରେ? ସବୁବେଳେ ଅଭ୍ୟାସ କର। ପାଠ କେତେବେଳେ ପଢ଼ ତାହେଲେ?
ପାଠ ସ୍କୁଲ ଆସି।
ସ୍କୁଲରେ ଆସେ ପାଠ ପଢ଼, ଗୁରୁଜୀ ପଢ଼େଇ ଦିଅନ୍ତି?
ଆଜ୍ଞା।
ଆଚ୍ଛା, ଗୁରୁଜୀ କେତେବେଳେ ରାଗିଛନ୍ତି, ଏଇଟା ଭୁଲ ହେଲା କି ଠିକ୍ ହେଲା ବୋଲି? କେବେ ରାଗି ନାହାନ୍ତି? ଆଚ୍ଛା, ଆଉ ଭଲ ପାଆନ୍ତି ଗୁରୁଜୀ ତାହେଲେ ବହୁତ ଅଧିକା, ସେଥିପାଇଁ ଏତେ ସୁନ୍ଦର ସୁନ୍ଦର ଗୀତ ତାଙ୍କଠୁ ଶିଖୁଛ, ଗାଉଛ। ବହୁତ ଭଲ ପାଆନ୍ତି ଗୁରୁଜୀ। ତାହେଲେ କେଉଁ କଥାଟି ଗୁରୁଜୀଙ୍କର ସବୁଠୁ ଭଲ ଲାଗେ?
ପାଠପଢ଼ା।
ପାଠପଢ଼ାଟା ସବୁଠୁ ଭଲ ଲାଗେ। ଆଉ ଗୁରୁଜୀ କହିଲେ ମୁଁ ବହୁତ ସାରା ଭଲ ଭଲ ଖାଇବା ପାଇଁ ବି ଦିଏ ପିଲାମାନଙ୍କୁ। ହଁ, ତମର ଫେଭରାଇଟ୍ ଖାଇବା କ'ଣ ତାହେଲେ? କେଉଁଟା ଖାଇବା ପାଇଁ ବେଶୀ ଭଲ ଲାଗେ?
ମୁଁ ବେଶୀ
ନା ସବୁ ଭଲ ଲାଗେ ଖାଇବା ପାଇଁ? ସବୁ ଭଲ ଲାଗେ। ବହୁତ ସୁନ୍ଦର କଣ୍ଠ ରହିଛି। ସତ୍ୟନାରାୟଣ ବେହେରା ଯିଏ ରହିଛନ୍ତି, ଖୁବ୍ କନି କୁନି ବୟସ, କମ୍ ବୟସ, କିନ୍ତୁ ତାରି ମଧ୍ୟରେ ମଧ୍ୟ ଏତେ ସୁନ୍ଦର ଗୀତ ଗାଉଛନ୍ତି। ପ୍ରଭୁଙ୍କ ପ୍ରତି ଏତେ ଭାବ ରହିଛି। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟିଏ କୁନି ଭକ୍ତଟିଏ ମଧ୍ୟ ରାଜଲକ୍ଷ୍ମୀ ଆମ ସହିତ ରହିଛନ୍ତି। ରାଜଲକ୍ଷ୍ମୀ, ପୁଣି ଥରେ ଗୁରୁଙ୍କ ବିଷୟରେ କଥା ହେବା। କେତେ ବର୍ଷ ହେଲାଣି ଶିକ୍ଷା? ଆପଣ ତ କହିଲେ ବର୍ଷ ହେଲାଣି ଶିକ୍ଷା କରୁଛି। ବର୍ଷ ଭିତରେ କେତେବେଳେ ଗୁରୁଜୀ ରାଗିଛନ୍ତି କିମ୍ବା ଏଭଳି କିଛି କଥା କହିଛନ୍ତି? କିଛି ନାହିଁ, ସବୁବେଳେ ଭଲ ପାଇବାର ସହିତ ଶିଖେଇଥାନ୍ତି ଗୁରୁ। ଅନୁକୂଳ ଚନ୍ଦ୍ରଙ୍କର ପ୍ରତି ଏତେ ଭଲ ପାଇବା କେମିତି ଆସିଲା?
ଗୁରୁଜୀ ଆମକୁ ପ୍ରାୟ ଠାକୁରଙ୍କ ପାଖକୁ ନେଇକି ଯାଆନ୍ତି। ସେ ଠାକୁରଙ୍କର ଭଜନ, କୋରସ, କୀର୍ତ୍ତନ ଦେଖି ଆମେ ଭାବୁ ଯେ ଆମେ ବି ଏମିତି କରିବୁ ଦିନେ।
ଯେତେବେଳେ ବଡ଼ ଲୋକମାନେ ଗୀତ ଗାଆନ୍ତି ତାକୁ ଶୁଣନ୍ତି, ଭଜନ ଶୁଣନ୍ତି, ସତ୍ସଙ୍ଗ ସବୁ ଯାଆନ୍ତି ସବୁବେଳେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ବହୁତ ଭଲ ଲାଗେ ଆଧ୍ୟାତ୍ମିକ ପରିବେଶ। ଆଗକୁ ଯେଉଁଭଳି ଭାବେ ଲକ୍ଷ୍ୟ ରଖିଛନ୍ତି ସିଙ୍ଗର ହେବେ, ଘର ଲୋକଙ୍କର ସପୋର୍ଟ ରହିଛି, ଘର ଲୋକଙ୍କର କ'ଣ ଆଶା ରହିଛି ଝିଅ କ'ଣ ହେବ ବୋଲି?
ବାପା ମାଙ୍କର ବି ସେଇଆ, ସିଙ୍ଗର ହେବେ।
ସିଙ୍ଗର ହେବେ। ଆମେ ମଧ୍ୟ ୱିଶ୍ କରୁଛୁ ଗୋଟେ ବହୁତ ବଢ଼ିଆ ସିଙ୍ଗର ହୁଅନ୍ତୁ ଏବଂ ବହୁତ ଭଲ ମଣିଷଟି ହୁଅନ୍ତୁ। ଭଲ ରାସ୍ତା ଯେହେତୁ ବାଛିଛନ୍ତି ପିଲାଦିନରୁ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମାର୍ଗଦର୍ଶନରେ ଆପଣ ଆଗେଇ ଚାଲିଛନ୍ତି, ତେଣୁ ବହୁତ ଭଲ ମଣିଷ ହୁଅନ୍ତୁ, ଆଗକୁ ବଢ଼ନ୍ତୁ ବୋଲି ଆମେ ଆଶା କରିବୁ। ଗୁରୁଜୀ ମଧ୍ୟ ଆମ ସହିତ ରହିଛନ୍ତି। ଦୁଇ ଜଣ ପିଲାଙ୍କର ଅନନ୍ୟ ପ୍ରତିଭା, କେହି କାହାଠାରୁ କମ୍ ନୁହନ୍ତି। କେତେ ସମୟ ଲାଗେ ଆଜ୍ଞା ଦିନକୁ ଏମାନଙ୍କ ପଛରେ କେତେ ସମୟ ଆପଣଙ୍କୁ ଦେବାକୁ ପଡ଼େ? କେଉଁଭଳି ଭାବେ ଦୁଇ ଜଣଙ୍କୁ ଶିଖାନ୍ତି? ପାଠପଢ଼ା, ସଙ୍ଗୀତ ଦୁଇଟାକୁ କିଭଳି ଭାବେ ମ୍ୟାନେଜ୍ କରନ୍ତି?
ସାର୍ ଦେଖନ୍ତୁ, ମୁଁ ଗୋଟେ ଘରୋଇ ବିଦ୍ୟାଳୟରେ କାର୍ଯ୍ୟ କରେ। ମୋର ବନ୍ଧୁ ଜ୍ଞାନଚନ୍ଦ୍ର ପଣ୍ଡା ମହୋଦୟ, ହରିହର ତ୍ରିପାଠୀ ମହୋଦୟ, ସେମାନଙ୍କ ସହିତ ମିଶି ସେଇଠି ଆସିଷ୍ଟାଣ୍ଟ ଟିଚର ହିସାବରେ ମୁଁ କାର୍ଯ୍ୟ କରେ ଏବଂ ସକାଳୁ ପ୍ରାୟ 1:30 ପର୍ଯ୍ୟନ୍ତ ମୁଁ ବ୍ୟସ୍ତ ଥାଏ। ତାପରେ ମୁଁ ସ୍କୁଲ ଆସିଲା ଫେରିଲା ପରେ ଏମାନେ ମୋ ପାଖକୁ ଆସିଯାଆନ୍ତି 4:30 ସମୟରେ। ସେମାନେ ତାଙ୍କ କ୍ଲାସ୍ ସାରିକିରି ଘରେ ପହଞ୍ଚି ଟିକେ ନିତ୍ୟକର୍ମ ସାରି ସେମାନେ ମୋ ପାଖକୁ ପଳେଇ ଆସନ୍ତି। ଆସନ୍ତି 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 ରାତି 10ଟାରେ ଯାଆନ୍ତି। ତା ଭିତରେ ପାଠପଢ଼ା, ଷଷ୍ଠ ସପ୍ତମ ଅଷ୍ଟମ କ୍ଲାସ୍ ଏମାନଙ୍କର ପାଠପଢ଼ା ଦେଖିବି। ପାଠପଢ଼ାଟା ଆଗ ପ୍ରିୟରିଟି ଦିଏ, ତାପରେ ଏମାନଙ୍କର ସଙ୍ଗୀତ ପାଇଁକା ଘଣ୍ଟେ ଦେଢ଼ ଘଣ୍ଟା ସବୁଦିନ ସମୟ ଦିଏ। ଆଉ କୌଣସି ସମୟରେ ରାତିରୁ ମଧ୍ୟ 5ଟା 4:30 5ଟା ବେଳକୁ ଏମାନେ ମୋ ପାଖାପାଖି ପହଞ୍ଚିଯାଆନ୍ତି 10-15। ସେଠି ରିଆଜ ଚାଲେ। ଠାକୁରଙ୍କର ସହିତ ଜଡ଼ିତ ଏମାନେ ହେଇଯାଆନ୍ତି। ସେତେବେଳେ ଯେତେବେଳେ ମୁଁ ଇଷ୍ଟବୃତ୍ତି କରିଥାଏ ସେତେବେଳେ ସେ ଗୁରୁଜୀ ଏଇଟା କ'ଣ କରୁଛନ୍ତି ସେ ମୋତେ ବି ଦେଖନ୍ତି। ତାପରେ ସେ ଓତପ୍ରୋତ ଭାବରେ ଥରେ ଏମିତି ଗୋଟେ ଜାଗାରେ ଆମର ସଙ୍ଗୀତ ମାନେ ଠାକୁରଙ୍କର କାର୍ଯ୍ୟ ଚାଲିଥିଲା, ଏ ଦୁଇ ଜଣ ସହିତ ଆଉ କିଛି ପିଲା ଯାଇଥିଲେ। ସେଠି ଏମାନେ ଏତେ ବିମୋହିତ ହେଲେ, ତାପରେ ମୋ ପାଖକୁ ଆସିକିରି ସେମାନେ ସଙ୍ଗୀତ ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ହେଲା ଏବଂ ସେମାନେ ପାଠ ତ ପଢ଼ୁଥିଲେ, ସଙ୍ଗୀତ ପ୍ରତି ତାଙ୍କର ଆସିଲା। ସ୍ୱତଃପ୍ରତ ଭାବେ ସେ ତାଙ୍କର ଠାକୁରଙ୍କୁ ମୁଁ ତାଙ୍କୁ କେବେ କହିନାହିଁ।
ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ଦୟା କହିପାରିବା, ଆକୃଷ୍ଟ କଲେ ପିଲାମାନଙ୍କୁ ନିଜ ପ୍ରତି।
ଏମିତି ଅନେକ ପ୍ରତିଭା ଅଛି ଯାହାକି ଠାକୁରଙ୍କର କରୁଣା କିଛି ବି କହିହେବନି। ଏମିତି ମୁଁ ଥରେ ଏମିତି ଗୋଟେ କାର୍ଯ୍ୟ ଏମିତି ଛାଡ଼ିକିରି ଗଲି, ସେଇଟା ଅସମ୍ଭବ ଥିଲା ମୋ ପକ୍ଷରେ, ହେଇପାରିବ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି କାମ ହେଇପାରିବ ନାହିଁ ଆଉ। କିନ୍ତୁ ସେଠୁ ଯେହେତୁ ମୁଁ ସେଇଠୁ ଠାକୁରଙ୍କୁ ଡାକୁଥିଲି ଯେ ଠାକୁର ସତରେ ମୁଁ କ'ଣ କାର୍ଯ୍ୟ କରିପାରିବି, ଆଉ ମୁଁ ତ ସବୁବେଳେ ଚାଲିଲି ସେଇ ଠାକୁରଙ୍କର ମୁଁ ମୁଖ ଦିଶେ, ତେଣୁ ମୁଁ ଘରକୁ ଆସିଲା ବେଳକୁ ସେ କାର୍ଯ୍ୟ ହେଇଯାଇଛି। ମୁଁ ଠାକୁରଙ୍କ ପାଖରେ ସେଦିନ ପୁରା ପ୍ରଣିପାତ ଲମ୍ବା ହେଇକିରି ପ୍ରାୟ 10 ମିନିଟ୍ ରହିଛି। ଏଇଟା ମୋର ଗୋଟେ ଅନୁଭୂତି ଠାକୁରଙ୍କର।
ଅନୁଭୂତି ରହିଛି, ସେ ଅନୁଭୂତିକୁ ପାଥେୟ କରିକି ଆଗକୁ ବଢ଼ୁଛନ୍ତି ଏବଂ କୁନି ପ୍ରତିଭାମାନଙ୍କୁ ଆପଣ ପ୍ରଶିକ୍ଷଣ ଦେଉଛନ୍ତି, ଖୁବ୍ ସୁନ୍ଦର ଭାବେ ଗୀତ ଶିଖାଉଛନ୍ତି, ଯାହାର ଉଦାହରଣ ଆମେ ବର୍ତ୍ତମାନ ଦେଖିବାକୁ ପାଇଲୁ। ଟିଭି ସ୍କ୍ରିନ୍ ସାମ୍ନାରେ ବସିଛନ୍ତି ଏମାନେ। ମନରେ ଟିକେ ଭୟ ମଧ୍ୟ ଅଛି, କିନ୍ତୁ ତା ମଧ୍ୟରେ ମଧ୍ୟ ମନରେ ଭକ୍ତିର କମି ନାହିଁ, ଭାବର କମି ନାହିଁ ଏବଂ ସଙ୍ଗୀତର ଯେଉଁ ନୋଟ୍, ଯେଉଁ ସ୍କେଲ୍, ଏମାନେ ଖୁବ୍ ସୁନ୍ଦର ଭାବେ ତାକୁ ନିଭେଇ ପାରିଛନ୍ତି। ପୁଣି ଥରେ କଥା ହେବା, ଜଣେ କୁନି ପ୍ରତିଭା ସେଇ ରହିଛନ୍ତି। ଗୁରୁଜୀ ଯେଉଁଭଳି ଭାବେ କହିଲେ, ପୁରା ସଙ୍ଗୀତ ନିଷ୍ଠାର ସହିତ ଶିଖ। କ'ଣ ରଖିଛ ଲକ୍ଷ୍ୟ ଜୀବନରେ?
ସିଙ୍ଗର।
ସିଙ୍ଗର ହବ। ଆଚ୍ଛା, ଦୁଇ ଜଣ ଯାକ ସିଙ୍ଗର ହବ। କିଏ ଭଲ ସିଙ୍ଗର ହବ ତମ ଦୁଇ ଜଣଙ୍କ ଭିତରୁ? ଦୁଇ ଜଣ ଯାକ ସିଙ୍ଗର। ଆଚ୍ଛା, ହଉ ହଉ, ଖୁବ୍ ସୁନ୍ଦର ଭାବେ। ତମ ଘରେ କିଏ କିଏ ଅଛନ୍ତି?
ବାପା, ଜେଜେ, ମା ଆଉ ଭାଇ।
ଆଚ୍ଛା, ବାପା ଘରେ କିଏ ଅଧିକା ଖୁସି ହୁଅନ୍ତି ସବୁଠୁ ଗୀତ ଗାଇଲା ବେଳେ?
ସମସ୍ତେ।
ସମସ୍ତେ ଖୁସି ହୁଅନ୍ତି ଦେଖନ୍ତି?
ଆଜ୍ଞା।
ଷ୍ଟେଜ୍ ଶୋ ଯେତେବେଳେ ଗୁରୁଜୀଙ୍କ ସହିତ କରିବା ପାଇଁ ଚାହ, ଆଗରେ ବହୁତ ସାରା ଲୋକ ବସିଥାନ୍ତି, କିଏ କମ୍ପ୍ଲିମେଣ୍ଟସ୍ ଦିଏ, କିଏ କିଛି କୁହନ୍ତି କେତେ ଭଲ ଗୀତ ଗାଇଲ ବୋଲି?
ଆଜ୍ଞା।
କୁହନ୍ତି, କେତେ ଖୁସି ଲାଗେ?
ଖୁସି ଲାଗେ।
ବହୁତ ଖୁସି ଲାଗେ। କେତେ ଫ୍ୟାନ୍ସ ବନେଇଲେଣି ଏପର୍ଯ୍ୟନ୍ତ ତାହେଲେ? ସ୍କୁଲରେ କିଏ କିଏ ଶୁଣନ୍ତି ଗୀତ? ଶୁଣନ୍ତି ସମସ୍ତେ ଡାକିକି ଶୁଣନ୍ତି? ଆଚ୍ଛା, ବହୁତ ସୁନ୍ଦର। କମ୍ ବୟସରେ ମଧ୍ୟ ଅନେକ କଥା ସେ କହୁଛନ୍ତି, ମନରେ ଅନେକ ଗୀତ ରଖିଛନ୍ତି, କିନ୍ତୁ ସମୟର ଅଭାବ, ଆଉ ଗୀତ ଶୁଣିପାରିବାନି। ତେବେ ନିଶ୍ଚିତ ଭାବେ ଏ ଦୁଇ ଜଣଙ୍କ ସମ୍ପର୍କରେ ମୁଁ ଜାଣିବା ପାଇଁ ଚାହିଁବି। ଦୁଇ ଜଣଙ୍କର ଲକ୍ଷ୍ୟ ରହିଛି ସିଙ୍ଗର ହେବ, ଜୀବନରେ ଆଗକୁ ବଢ଼ିବେ। ବୟସ ବଢ଼ିବା ସହିତ ପାଠପଢ଼ା ମଧ୍ୟ ବଢ଼ିବ, ଆମେ ଯେମିତି କହିବା ବୋଝ ମଧ୍ୟ ଟିକେ ଟିକେ ବଢ଼ି ବଢ଼ି ଯିବ। ଅଧାରୁ ହାତ ଛାଡ଼ିଦେବେନି ତ ଦୁଇ ଜଣଙ୍କର?
ସାର୍, ସେଭଳି ତ ଲକ୍ଷ୍ୟ ନାହିଁ। ମୋ ଜୀବନରେ ତ ମୁଁ ଅନେକ ଗୁଡ଼ିଏ ଛାତ୍ର ତିଆରି କରିଛି। ମୁଁ କେବେ ମୋତେ ହାତ ଛାଡ଼ି ପିଲାମାନେ ଯାଇଛନ୍ତି ତାଙ୍କର କର୍ମକ୍ଷେତ୍ର ନେଇକରି, କିନ୍ତୁ ମୁଁ କାହାର ହାତ ଛାଡ଼ିନି, ମୁଁ ଛାଡ଼ିନି, ଏବେ ମଧ୍ୟ ଛାଡ଼ିବି ନାହିଁ। ସର୍ବଦା ମୋ ପାଖରେ ଅନେକ ଲୋକ ଅଛନ୍ତି ଯେଉଁମାନେ ସବୁ ସମୟରେ ମୋତେ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଏମାନଙ୍କୁ ମୁଁ କେବେ ବି ମୋ ଜୀବନ ଭିତରେ ହାତ ଛାଡ଼ିବାର କଥା ନାହିଁ। ଆଗକୁ ଏମାନେ କେମିତି ଭଲ ମଣିଷ ହେବେ, ଭଲ ମଣିଷ ହେଲେ ସେମାନେ ନିଜ ପାଦରେ ଛିଡ଼ା ହେବେ, ଏଇଟା ମୋତେ ଖୁସି ଲାଗିବ। ଆଉ ସେମାନେ ସର୍ବଦା ମୋ ପାଖରେ ହେଇ ତାଙ୍କ ବାପା ମାଆଙ୍କୁ ଛାଡ଼ି ଦେଇଛନ୍ତି, ସବୁ ସମୟରେ ମୋ ପାଖରେ ଦେଖିବାକୁ ମିଳେ।
ସଙ୍ଗୀତ ବର୍ତ୍ତମାନ କମର୍ସିଆଲ ହେଇଗଲାଣି, ଅର୍ଥ ଉପାର୍ଜନର ମାଧ୍ୟମ ପାଲଟିଗଲାଣି। ତା ମଧ୍ୟରେ ଯେଉଁମାନେ ବି ସଙ୍ଗୀତ ଶିକ୍ଷା ଦେଉଛନ୍ତି, ଅବଶ୍ୟ ନିଜର ଫାଇଦା ତ ଦେଖିବା ସ୍ୱାଭାବିକ କଥା, କିନ୍ତୁ ତା ମଧ୍ୟରେ ବହୁତ କମର୍ସିଆଲ ହେଇଗଲାଣି। ବେଳେବେଳେ କଷ୍ଟ ଦିଏ, ବଡ଼ ବଡ଼ ସଙ୍ଗୀତକାରଙ୍କୁ ମାନେ କଷ୍ଟ ଦିଏ। କିନ୍ତୁ ଏହାରି ମଧ୍ୟରେ ମଧ୍ୟ ଆପଣ, ମୁଁ ଦେଖୁଛି ଆପଣ ଯେଭଳି ଭାବେ କଲେ, 30 ଜଣ ପିଲାଙ୍କୁ ଆପଣ ସଙ୍ଗୀତ ଶିଖାଉଛନ୍ତି, 30ରୁ ଉର୍ଦ୍ଧ୍ୱ ପିଲାଙ୍କୁ, ଏଇ ଦୁଇ ଜଣଙ୍କୁ ମଧ୍ୟ ନିରନ୍ତର ଭାବେ ଶିଖାଉଛନ୍ତି। ମନରେ କେବେ ଆସେନି ଯେ ମୁଁ ହୁଏତ କମର୍ସିଆଲ କରିଥିଲେ ଭଲ ଦୁଇ ପଇସା କମେଇ ପାରିଥାନ୍ତି?
ମନରେ ଆସିଛି, କିନ୍ତୁ ଯେହେତୁ ସମୟ ଅତିବାହିତ ହେଇଯାଇଛି, ତାକୁ ଭାବିକିରି ମୋର କିଛି ଲାଭ ନାହିଁ। ଆଗକୁ ମୋତେ କ'ଣ କରିବାକୁ ପଡ଼ିବ, ଯେହେତୁ ମୁଁ ବର୍ତ୍ତମାନ ଇଷ୍ଟ କର୍ମ ସହିତ ଜଡ଼ିତ ଅଛି, ମୋତେ ଠାକୁର ହୁଏତ କିଛି ଅସୁବିଧା ରଖିନାହାନ୍ତି, ବହୁତ ଶାନ୍ତିରେ ରଖିଛନ୍ତି, ନା ଆର୍ଥିକ ଚିନ୍ତା ଦେଇଛନ୍ତି ନା କ୍ଲେଷ୍ଟ ଦେଇଛନ୍ତି, କିଛି ଦେଇନାହାନ୍ତି। ମୁଁ ବହୁତ ଆନନ୍ଦରେ ଅଛି ଏବଂ ଖୁବ୍ ସୁଖରେ ଅଛି। ମୁଁ ଏ ପିଲାମାନଙ୍କ ଗହଣରେ ମୋ ପରିବାର ମୁଁ ଭାବି ନେଇଛି ସେଇଠି।
ପିଲାଙ୍କ ଗହଣରେ ପରିବାର, ପରିବାରର ମୁରବୀ ଆପଣ, ଆପଣଙ୍କୁ ପାଥେୟ କରି, ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପାଥେୟ କରି କୁନି ପ୍ରତିଭାମାନେ ଆଗକୁ ବଢ଼ୁଛନ୍ତି। ବହୁତ ସୁନ୍ଦର ଲାଗିଲା ଆପଣ ତିନି ଜଣଙ୍କ ସହିତ ମିଶି କୁନି ପ୍ରତିଭାଙ୍କ ମୁହଁରୁ ସୁନ୍ଦର ସୁନ୍ଦର ସଙ୍ଗୀତ ଶୁଣି। ପିଲାମାନେ ଏଇଭଳି ଭାବେ ଆଗକୁ ବଢ଼ ଏବଂ ଗୁରୁଜୀଙ୍କୁ ପାଥେୟ କର, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ମାର୍ଗଦର୍ଶନ ରହିଛି ସେଇ ମାର୍ଗରେ ଆଗକୁ ବଢ଼। ପୁଣି ଥରେ ଦେଖା ହେବା ଗୋଟିଏ ବଡ଼ ମଞ୍ଚରେ ବୋଲି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ।
ସାର୍, ଗୋଟେ ମିନିଟ୍। ମୋ ଆମ ଗାଁରେ ମୋର ପ୍ରଥମ ଗୁରୁ ହେଉଛନ୍ତି ଗୁରୁ ଭଗବାନ ବେହେରା, ଯିଏକି ମୋତେ ପ୍ରଥମରୁ ସ୍ୱତଃପ୍ରତ ଭାବରେ ମୋତେ ଏଇଠିକି ଆଣିକିରି ପହଞ୍ଚେଇବାର ପ୍ରାଥମିକ ମୂଳ ହେଉଛନ୍ତି ସିଏ।
ଆରମ୍ଭ କରିଥିଲେ,
ଆଉ ମୋର ଗୁରୁ ତ ଡକ୍ଟର ସଚିକାନ୍ତ ନାୟକ ମହୋଦୟ ସାର୍ଙ୍କ ପାଖରେ ମୁଁ ସର୍ବଦା ଋଣୀ। ସାର୍ଙ୍କୁ ଭେଟ ବି ପାଇପାରୁନି, କାହିଁକିନା ସମୟର ଅଭାବ। ତେଣୁ ଆଉ ମୋର ଜଣେ ପତି ଭାଇ ରାଉରକେଲାରେ ଅଛନ୍ତି। ଆଉ ତ ସମୟର ସ୍ୱଳ୍ପ। ମୋତେ ଗୋଟେ କହିଥିଲେ, ଦାଦା ଯଦି ଆପଣ ଷ୍ଟୁଡ଼ିଓ ଯାଆନ୍ତି ମୋର ଗୋଟେ ପଦ ଗୀତ ଗାଇଦେବେ। ମୁଁ କହିଲି ଠିକ୍ ଅଛି, ସମୟ ହେଲେ ଗାଇବା, ଯେହେତୁ ଆମର ସମୟ
ସମୟ ତ ନାହିଁ, ଅନୁମତି ଦେଉନି ଆଜ୍ଞା। ତଥାପି ବହୁତ ବହୁତ ଧନ୍ୟବାଦ ତିନି ଜଣଙ୍କୁ ଆଜି ଆମ ସହିତ ଯୋଗ ଦେଲେ ଆଜ୍ଞା, ବହୁତ ଖୁସି ଲାଗିଲା। ଦୁଇ ଜଣ କୁନି ପ୍ରତିଭାଙ୍କ ସହିତ ମିଶି ମଧ୍ୟ ଅନେକ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଦର୍ଶକ ବନ୍ଧୁ, କୁନି ହେଲେ ମଧ୍ୟ ଦାନତା ମହାନ, ଆମେ ଦେଖିଥିଲେ ଶୁଣିଥିଲେ ମଧ୍ୟ, କିନ୍ତୁ ଆଜି କୁନି ହେଲେ ମଧ୍ୟ ତା ପ୍ରତିଭା ବି ବହୁତ ଉପରେ, ବହୁତ ପ୍ରତିଭା ବି ତାର ଗୋଟିଏ ପ୍ରଶଂସନୀୟ। କଣ୍ଠଶିଳ୍ପୀ ରାଜଲକ୍ଷ୍ମୀ ବେହେରା ଥିଲେ, ସତ୍ୟନାରାୟଣ ବେହେରା ଥିଲେ ଏବଂ ତାଙ୍କର ଗୁରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ କଣ୍ଠଶିଳ୍ପୀ ସହଦେବ ମଲ୍ଲିକ। ତିନି ଜଣ ଆମକୁ ଗୀତ ଶୁଣେଇଲେ ଏବଂ ଯେଉଁଭଳି ଭାବେ ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପାଥେୟ କରି ଆଗକୁ ବଢ଼ି ଚାଲିଛନ୍ତି, ଆମେ ଆଶା କରିବୁ ସେ ଜୀବନରେ ନିଶ୍ଚିତ ଭାବେ ସଦା ସର୍ବଦା ସକ୍ସେସ୍ ପାଆନ୍ତୁ ଏବଂ ଏଭଳି ଭାବେ ଆଗକୁ ବଢ଼ି ଚାଲିଛନ୍ତି। ସମୟ ସରିଛି, ବିଦାୟ ଦେବା। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓ।
ଓଡ଼ିଶା।